ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ନାଥପୁର ଗ୍ରାମରେ ଖରିଫ ଋତୁରେ ଚାଷ କରାଯାଇଥିବା ମାଣ୍ଡିଆ କ୍ରୟ ପାଇଁ ଏକ ମଣ୍ଡି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଚଳିତ ବର୍ଷ କୃଷ୍ଣପ୍ରସାଦ ବ୍ଲକରେ କୃଷି ବିଭାଗ ତରଫରୁ 150 ହେକ୍ଟର ଜମିରେ ମାଣ୍ଡିଆ ପ୍ରଦର୍ଶନ କ୍ଷେତ୍ର କରାଯାଇଥିଲା। ଏଥିରେ ଅନ୍ତର୍ଭୁକ୍ତ 375 ଚାଷୀଙ୍କ ମଧ୍ୟରୁ 162 ଚାଷୀ ମାଣ୍ଡିଆ ବିକ୍ରୟ ପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କଠାରୁ 300 କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସ୍ଥାନୀୟ ବାଲି ହରଚଣ୍ଡୀ କୃଷକ ଉତ୍ପାଦନ ସଂଘ ଦ୍ୱାରା ଏଫ୍କ୍ୟୁ ମାନର ମାଣ୍ଡିଆ ସଂଗ୍ରହ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ନାଥପୁର ବ୍ୟତୀତ ତିତିପ ଏବଂ ମାଲୁଦଠାରେ ମଧ୍ୟ ଆଉ ଦୁଇଟି ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ମାଣ୍ଡିଆ ସଂଗ୍ରହ କରାଯିବ। ଚଳିତ ବର୍ଷ ଓଡ଼ିଶା ସରକାର ମାଣ୍ଡିଆ କ୍ରୟ ପାଇଁ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 4500 ଟଙ୍କା ଡିବିଟି ମାଧ୍ୟମରେ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ବିକାଶ ମହାନ୍ତି, ସ୍ଥାନୀୟ ସରପଞ୍ଚ ସମେତ ଶତାଧିକ ଚାଷୀ ଯୋଗ ଦେଇଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।